ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜିକା ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ ଗୁଡ଼ିକ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗ୍ସି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ସକାଳୁ ସକାଳୁ କିନି ମୁଇଁ ଜଲ୍ଦି ନାଇଁ ଉଠବାର୍, ମାନେ ଲେଟ୍କେ ହିଁ ଉଠୁଛେଁ ଟିକେ, 7, 6:45 ଏନ୍ତା ହେଲେ ଉଠୁଛେଁ। ଟେବେଲ୍ ଉଦଲା ଉଦଲି ହେଲେ ବୋଲ ତ କେଁଥି ଲାଗି କି ମତେ କିନି ଥଣ୍ଡାରେ ଯଦି ଉଠି ଦଉଛେଁ କିନି, ମୋର୍ ଗାଲ୍ ମାନେ କିନି ଭିତର୍ ସାଇଡ଼୍ରୁ କିନି ଫୁଲୁଛେ ଆରୁ ମତେ ଦୁଖୁଛେ। ତ ହେଥିର୍ ଲାଗି ଏଖା କିନି ମୁଇଁ ଟିକେ ଲେଟ୍କେ ଉଠୁଛେଁ। ଆକ୍ଚୁଆଲି କିନି ଆମର୍ ଦେହରେ କିନି ବହୁତ ସାରା ଚେଞ୍ଜ ଇଥିର୍ ଲାଗି ହେସି କି ଆମେ ଯେନ୍ ନାଇଁ କହନା ଛାଡ଼ନ୍। ତ ହେ ଗୁଟେ କାରଣ ଅଛି, ସେଥିର୍ଲାଗି ବୋଲିକରି ମୋର୍ ଦେହରେ ବହୁତ ସାରା ଚେଞ୍ଜିଂ ହଉଛେ। କିଛି ମୋର୍ ସବସ୍କ୍ରାଇବର୍ ମାନେ ଜାନିଛନ୍, ଯେନ୍ମାନଙ୍କର ସାଙ୍ଗେ ମୁଇଁ ଇନଷ୍ଟାରେ ସେୟାର କରିଛେଁ, ସେମାନେ ହିଁ ଜାନିଛନ୍ ଯେ ଇଥିର୍ ଲାଗି ବୋଲିକରି ବହୁତ ସାରା ଚେଞ୍ଜ ହେସି। ତ ବଡି କିନି ବଡିର ହାଲତରେ ହିଁ ନାଇଁ ରହେ। ତ ମୋର୍ ବି ହେନ୍ତା ବଡି ହାଲତରେ ନାଇଁ ନା ଆରୁ। ତ ଇନ କିନି ମୁଇଁ ଯେନ୍ତା ବନ୍ଧଉଥିଲି, ତ ମତେ ସୋର୍ ଆସ୍ଲା ଯେ ଇଟା ବହୁତଟେ ମାନେ ଧୁର୍ଲା ଉଡୁଛେ, ବହୁତ୍ ଅବସ୍ଥା ହେଇଗଲା ନା। ତ ତାପରେ କିନି ମୁଇଁ ଖର୍ସି ଟିକେ ବେଟି ଆନିଗନି ଆମର୍ ଇ ସାଇଡ଼୍ର ଘର୍କେ, ଘର୍ ପାଖକେ ବୋଲ ତ, ସାଇଡ଼୍ ଘର୍ ପାଖକେ ଖର୍ସି ଟିକେ ବେଟି ଆନିଗନି। ସକାଳୁ ସକାଳୁ ଗଲେ ମିଲ୍ସି, ବେଲା ହେଲେ ନାଇଁ ମିଲେ। ତାପରେ ଗନି ଆର୍ ବେଟି ଆନ୍ଲି ଆରୁ ଇଟା ରଖିଦେଇଛେଁ। ଆର୍ ଏବେକା ଦୁଆର୍କେ ମୁଇଁ ପହେଲା ବନ୍ଧେଇ ଦେସି ସବୁଆଡ଼ୁ। କହେସନ୍ କି କିଛି କାମ୍ ନାଇଁ କରନ୍, ଘରେ ବସିଥାଇ କରି ଚାରିଟା କବାର୍ ତ ବସ୍ ଖାଲି ରାନ୍ଧୁଛନ୍, ବାଢ଼ୁଛନ୍, ଖଉଛନ୍, ପିଉଛନ୍, ଶୁଉଛନ୍, ବସ୍ ଏତ୍କି ତ ଚାରିଟା କବାର୍ ତ କେନ କାଣା କରୁଛନ୍ ବୋଲିକରି। ତ ଚାରିଟା ବି ନାଇଁ, ସେ ତିନିଟା, ରାନ୍ଧା ଗୁଟେ, ଖାଇବାଟା ଗୁଟେ ଆର୍ ଶୁଇବାଟା ଗୁଟେ, ବାକି କିଛି କାମ୍ ତ ହୁଏ ନାଇଁ। ତ ଆଜି ମୁଇଁ ସେୟାର କରୁଛେଁ କାଣା କାଣା କାମ୍ ହେସି। ପହେଲା ତ ଉଠିକରି ଦୁଆର୍ ବନ୍ଧାବ। ଏତେ ବଡ଼ ଦୁଆର୍କେ କିନି ଯଦି ମୋର୍ ପତି ପରମେଶ୍ୱର ଯଦି ଥରେ ଯଦି ବନ୍ଧେଇ ଦେବେ ନାଇଁ, ହାଲତ ପୁରା ବେଣ୍ଡ ହେଇଯିବା। ତାର୍ ପରେ କିନି ମୁଇଁ ଇନ ଖର୍ସି ଟିକେ, ଯେନ୍ଟାକି ମତେ କେବେ ବି ପସନ୍ଦ ନାଇଁ ଥିଲା ଖର୍ସି ହେବାର୍, ବାକି ଆଜକା ଡେଟ୍ରେ ମତେ କିଛି ନାଇଁ ଲାଗେ ବଲ ତ, ଖର୍ସି ମହାପ୍ରଭୁ ବାଗି ଲାଗ୍ସି ଆରୁ ସେଟାକେ ମୁଇଁ ଢାଲି ବି ପକାସି। ତ ସେଟା ଆର୍ ମତେ କିଛି ନାଇଁ ଲାଗ୍ବାର୍ ନା, ଲେକିନ୍ ଆଗ ମତେ ଲାଗେ ପୁରା ବାସ୍ନା ବାନ୍ତି କରି ପକାଏ ମୁଇଁ। ତ ତାପରେ କିନି ଇନ ଖର୍ସିକେ ମୁଇଁ ଭଲସେ କରି ଗୁଲି ଦେନି ଆରୁ ଦୁଆର୍କେ ଢାଲ୍ମି। ପୁରା ଧୁର୍ଲା ଧୁର୍ଲା ହେଇଯାଉଛେ। ଗାଡ଼ି ଆନୁଛନ୍ କିନି ଆର୍ ବାହାରେ ସେ ସାମାନ ପତର୍ କେରେଟ୍ ମାନେ ରଖା ରୁଖି, ଇଥିର୍ ଲାଗି ବୋଲିକରି ଏଖା ଧୁର୍ଲା ହେଇଯାଉଛେ। ନାହେଲେ ବେଲେ ସେ ମ୍ୟାଟ୍ ଯେନ୍ ନାଇଁ ଉସ୍କି ଆସୁଛେ ବୋଲ ତ, ଆର୍ ବେଲ୍ ବେଲ୍ ଏଖା ଅଛି ଜାନିଛ, ସେ ତଲେ ନା ବେଲ୍ ଏଖା ଅଛି। ମ୍ୟାଟ୍ ଲିପିଥିନି, ଫେର୍ ବି ସେଟା ହେଇଟାକେ ହେଇଟା ବର୍ଷା ଦେଲାକେ ସବୁ ହେଇଟାକେ ହେଇଟା ହେଇଗଲା। ତ ଏବେ ଢଲା ଢୁଲି ପ୍ରକ୍ରିୟା ଆମେ ଷ୍ଟାର୍ଟ କର୍ମା। ତ ଏତେ ବଡ଼ ଦୁଆର୍କେ ଢାଲବାକେ ମିନିମମ୍ ବି ଅଧା ଘଣ୍ଟା ଲାଗ୍ସି, ଯଦି ଝଟପଟ ଝଟପଟ ଢାଲବ ବେଲେ, ଆର୍ ଆରାମସେ ଢାଲବ ବେଲେ ତ ଗୁଟେ ଘଣ୍ଟା ଲାଗିଯାଏସି। ତ ଦେଖୁଁ ଆଜ୍ କେତେ ଦୂର ଖର୍ସି ଯିବା, ସେତେ ଦୂର ତକ୍ ମୁଇଁ ଢାଲମି। ଆରୁ ମ୍ୟାଟ୍ ବି ପାଟବାର୍ ଥିଲା, ଲେକିନ୍ ପାଟି ନାଇଁ ପାରଲି। ତ ବସ୍ ସେଟା ଥିଲା କଥା। ଆରୁ ବହୁତ ଲୋକ୍ କମେଣ୍ଟ କରସନ୍ ଯେ ଦିଦି, ତମେ ତ ଆଗର ଅପେକ୍ଷା ଏବେ ବହୁତ ଟିକେ ସୁନ୍ଦର ଦିଶଛ ବୋଲିକରି। ତ ଆଗର ଅପେକ୍ଷା ସୁନ୍ଦର ଦିଶି ଥାଇପାରେ, ବାକି ମତେ ବି ଫିଲ୍ ହେସି ଯେ ମୁଇଁ ଆଗ ପୁରା ସେ କୁକୁଡ଼ା ବକ୍ ବାଗି ଦିଶୁଥିନି, ଏବେ ଟିକେ ଟିକେ ଭଲ୍ ଦିଶସି ବୋଲିକରି। ଲେକିନ୍ କିନି ଯେନ୍ କାଣା କହେସନ୍ ଇଟା ଯେନ୍ ମୋଟାପା ନାଇକେଁ ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍, କାରଣ ରାତି ଭର୍ ନାଇକେଁ ମୁଇଁ ଶୁଇ ନାଇଁ ପାରେ, ବସ୍ ଖାଲି ଛଟପଟ ଛଟପଟ ହଉଥିସି। ଲେକିନ୍ ଯେନ୍ ଦେଖୁଛେ ସେ ଲୋକ୍ ବି କେବେ ନାଇଁ ଦେଖେ। ଆରୁ ଯଦି ଦିନ୍ ବେଲିଆ ଟିକେ ଶୁଇ ପକାମି ବେଲେ ଖାଲି ସବୁଦିନ୍, ମାନେ ଗୁଟେ ଦିନ୍ ଯଦି ଶୁଇଲା ବେଲେ ସବୁଦିନ୍ ଶୁଉଛୁ ବୋଲିକରି କଥା ଶୁନା ହେମି। ହେଥିର୍ ଲାଗି ବୋଲିକରି ମୁଇଁ ନାଇଁ ଶୁଇବାର୍। ନାହେଲେ କିନି ଦୁଇ ପହରେ ବି ମତେ ଏତେ ବୋତେ ନିଦ ଲାଗୁଛେ, ରାଏତ୍ ଭର୍ ମୁଇଁ ଶୁଇ ନାଇଁ ପାରେ। ଯେନ୍ଟା କିନି ଇ ବୟସ୍ରୁ ଯଦି ମୁଇଁ 25 ବର୍ଷ ଏଜ୍ରୁ ଯଦି ଇ ବୟସ୍ ଇ ବତରେ ଯଦି ମୁଇଁ ଇଟା ହେମି, ରାତିରେ ଶୁଇ ନାଇଁ ପାରୁଥିମି ଛଟପଟ ହେଇ ହେଇ କରି, ଯେନ୍ଟା 60 ବର୍ଷ ପରେ ଯେନ୍ ହାଲତ ହେବାର୍ କଥା, ମୋରଟା 25 ବର୍ଷରେ ହେଇ ହାଲତ ହଉଛେ। ତ ମୁଇଁ ଆର୍ କାଣା ଜିନ୍ଦଗି ଜିଇମି ବୋଲିକରି ଆଶା କର୍ମି କହ? ତ ଜଣେ କିନି ମତେ ପଚରୁଥିଲେ, ଦିଦି, ସତେ ତମେ ଇ ବର୍ଷ କଲେଜ କରବ କାଁ ବୋଲିକରି। ତ ଭାବିଛେଁ ହେନ୍ତା କଲେଜ ଏଥର ଯେନ୍ତା ବି ଲଡ଼ି ଝଗଡ଼ି କରିବି, ନିଜର୍ ପଇସାରେ ଯାଇକରି ବି ଆଡ଼ମିସନ୍ କରି ପକାମି ବୋଲଛେଁ। ଲେକିନ୍ କିନି ତାକର୍ ମତେ ସାଙ୍ଗ ଦେବାର୍ ବହୁତ ଜରୁରୀ ଅଛେ, କାରଣ ମୋର୍ TC ନାଇଁ ଆନବାର୍। ମୁଇଁ ସିନ୍ଧେକେଲା କଲେଜ କରୁଥିଲି, ତ ସେନୁ TC ନାଇଁ ଆନବାର୍। ତ ହେଥିର୍ ଲାଗି ଏଖା ସେ TC ଲାଗି ଏଖା ମୁଇଁ ଜଗିଛେଁ। ଆରୁ ମୋର୍ ଯେନ୍ କାଷ୍ଟ ସାର୍ଟିଫିକେଟ୍ ଗୁଟେ ବି ମୋର୍ ଆପ୍ଲାଏ କରିଥିଲି, ଲେକିନ୍ ଆନି ଯାଇ ନାଇଁ ଦି ପାରଲେ ବୋଲିକରି, ଲୋକ୍ ଦୁଇଟାକେ ଆନିକରି ଆସ ଆରୁ ସେମାନେ ସାକ୍ଷୀ ଦେବେ ଆର୍ ତମେ କାଷ୍ଟ ସାର୍ଟିଫିକେଟ୍ ନାଇଁ କରିଯିବ, ଆସିଗଲା ନା ବୋଲିକରି RI ଅଫିସ୍ରୁ ମତେ ଫୋନ୍ ଆସିଥିଲା। ବାକି କିନି ମାନେ ନାଇଁ ଗଲେ ବୋଲିକରି ସେଟା ବି କ୍ୟାନସେଲ୍ ହେଇଗଲା। ଫେର୍ ଥରେ ମତେ ଆପ୍ଲାଏ କରବାର୍ ପଡ଼ବା। ତ ସବୁ କିଛି ମୁଇଁ ଇ ଗୁଟେ ମାସ୍ ଭିତରେ ସାରଲେ ଯାଇକରି, କାରଣ ମାର୍ଚ୍ଚ ମାସ୍ରୁ କିନି ମାର୍ଚ୍ଚରୁ ଏଖା ଆଡ଼ମିସନ୍ ମାନେ ଷ୍ଟାର୍ଟ ହେବା ବୋଲିକରି କହୁଛନ୍। ତ ସବୁ ଆନି ପକେଇ କରି ରଖିଥିଲେ ଯାଇକରି ହେବା। ତ କର୍ମି ବୋଲି ତ ଭାବୁଛେଁ କିଛି ନା କିଛି ଲାଇଫ୍ରେ। ଯଦି ନାଇଁ କର୍ମି ବେଲେ ଆର୍ କାଣା କର୍ମି କହ? ତ +2ର କିନି ବହୁତ ସାରା ଅଫର୍ ମାନେ ଆସୁଛେ। +2 ଯେନ୍ ମାନେ ପଢ଼ିଛନ୍ କିନି, ସେମାନଙ୍କର୍ ଲାଗି ବହୁତ ସାରା ଜବ୍ର ଅଫର୍ ମାନେ ଆସୁଛେ। ମୁଇଁ ବି ଶୁଣବାର୍ ଲାଗି ପାଉଛେଁ, ଲେକିନ୍ ମୁଇଁ +2 କମ୍ପ୍ଲିଟ୍ ନାଇଁ କନି ବୋଲିକରି ଏଖା ମୁଇଁ ନାଇକେଁ କିଛି କରି ନାଇଁ ପାରବାର୍। ନାଇଁ ହେଲେ ଆମେ ପାଠ୍ ଜାନିଥାଉଁ ନାଇଁ ଜାନିଥାଉଁ, ଲେକିନ୍ ଯେନ୍ ଜାଗାରେ ଆମେ ହାତ୍ ମାରମୁ ନି ସେ ଜାଗାରେ ଯେନ୍ତା ତେନ୍ତା କରି ଆଡ଼ଜଷ୍ଟ ହେଇ ଏଖା ଯାଏସୁଁ। ଆର୍ କାମ୍ କରି କରି ଏଖା ଗୁଟେ ଜିନିଷ୍କେ ଆମେ ଶିଖ୍ସୁଁ, ଆଗ୍ରୁ ତ ନାଇଁ ଶିଖୁଁ କହ। ମୋର୍ ଜ୍ୟାକେଟ୍କେ ଜାଲ୍ଲା ବେଲେ ଜାଲି ଦେନି, ଆର୍ ଏବେ ଇ ଶାଲ୍ ଢାକି ହେଇ ହେଇ କରି ଦିନ୍ ଯାଉଛେ। ଥଣ୍ଡା ଟିକେ ଟିକେ ଲାଗୁଛେ କିନି, ହେଥିର୍ ଲାଗି। ସକାଲ ପୁଆ ଟାଇମ୍କେ ଥଣ୍ଡା ଲାଗୁଛେ, ରାତି ତ ପଙ୍ଖା ନାଇଁ ଚଲାଲେ ଶୁଇ ନାଇଁ ହେବାର୍। ଆର୍ ମଛର୍ ମାନେ ତ କାନ୍ ତଲେ ଭୁଣୁନ୍ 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 ଖାଲି କରୁଛେ। ତ ଆମର୍ ବେଡ୍ ବଡ଼ଟା, ମଶାରୀ ଛୋଟ୍ ହେଇଯାଉଛେ, ତ ବେଡ୍ରେ କାମ୍ ନାଇଁ ଦେବାର୍, ନାଇଁ ହେଲେ ମଶାରୀ ବି ଟାନତୁଁ। ଦୁଇଟା ମଶାରୀକେ ଆଡ଼ଜଷ୍ଟ କରି ସିଲାଲେ ଯାଇକରି ହେତା। ତ ଆମର୍ ଇନ ଇ ପାଖେ ତ ଟେଲର୍ ମସିନ୍ ଅଛି, ବାକି ସେ ଯେନ୍ ଟେଲର୍ ମସିନ୍ ଯାର୍ ଯାର୍ ଘରେ ରଖିଛନ୍, ସେମାନେ ଅଲଗା କିଛି କାମ୍ କରୁଛନ୍, ତ ହେଥିର୍ ଲାଗି ମୁଇଁ ସିଲେଇ ବି ନାଇଁ ପାରୁଛେଁ। ତ ଇଟା ମା ଚାଲ୍ଲି ଚାହା ବନାବାର୍ ଲାଗି ଆମର୍ ସାଇଡ଼୍ରୁ କିରଚେଲ୍ ଆରୁ ଜରି ଧରି କରି। ଆରୁ ତ ମୁଇଁ ତାପରେ ଦୁଆର୍ ଢଲା ଢୁଲି ସେ ବାଟିକେ ଆୟୁ ଅଂଶିକା ଚାହା, ଆୟୁ ତ ନାଇଁ ପିଏ, ଆୟୁ ଟ୍ୟୁସନ୍ ଯାଏସି, ଅଂଶିକା ଚାହା ପିଇସି। ଅଂଶିକା ବେଶୀ କଲ୍ କଲ୍ କର୍ସି, ସେ ଖାଲି ସକାଲୁ ଉଠିକରି ବସ୍ ଖାଇବାର୍ ଚକ୍କରରେ ରହେସି। ତ ତାପରେ ମୁଇଁ କାଣା ଆଏଜ୍ କାମ୍ କନି, ଆପଣମାନେ ନିଶ୍ଚୟ ଗନବେ ଆର୍ କହେବେ ସେତେବେଲକେ ଘରର୍ ଲୋକ୍ କିଛି କାମ୍ ନାଇଁ କରନ୍, କିଛି କାମ୍ ନାଇଁ କରନ୍ ବୋଲିକରି କହେସନ୍ ଯେ ଇଟା ସବୁ କାମ୍ କେନ ଆପେ ଆପେ ହେଇଯାଏସି କେଁ କହ? ସଭେ କାମ୍ କରସନ୍, ସବକେ କିନି କାମ୍ର କିନି ଇଟା ମିଲବାର୍ କଥା, ଜାନିଛ କିନି। ଆମେ ଯେତେବେଲେ କାଣା ଗୁଟେ ଘିନ୍ମା ବୋଲିକରି କହେସୁଁ କି କାଣା ଗୁଟେ ଇ କରସୁଁ କିନି, ସେତେବେଲକେ କହେସନ୍ ଯେ ତୁଇ ଘରେ କାଣା କାମ୍ କରୁଛୁ, ମୁଇଁ ସଲା ବାହାରକେ ଯାଇକରି କମେଇ କରି ଆନୁଛେଁ, ତୁଇ ଘରେ ନା ବସ୍ ଖାଲି ତୋର୍ ଖର୍ଚ୍ଚା କରୁଥିବୁ ଆର୍ ତୋର୍ ଆର୍ କିଛି ନାଇଁ ନା, ତୁଇ ମୁଇଁ କେନ୍ତା କରି କମଉଛେଁ ଯେ କେଜାନି ବୋଲିକରି। ତ ଆମେ ବି ଘରର୍ କାମ୍ କରସୁଁ ଭାଇ, ଆମ୍କେ ବି ମାସ୍କ କିନି 1000 1500 ଦେଇଦେବେ, କାରଣ କିନି ଘରର୍ ଖର୍ଚ୍ଚା ସାଙ୍ଗେ ସାଙ୍ଗେ କିନି ଆମର୍ ବି କିଛି ଜରୁରତ୍ର ଜିନିଷ୍ ଘିନବାର୍ ଥିସି। ସବୁ ମାସ୍କ ମାସ୍ ଥିସି, ସବକର୍ ମନରେ ଗୁଟେ ଗୁଟେ ଥିସି ଯେ ଆମେ ବି କାଣା ଗୁଟେ ଘିନତୁ, ଆମେ ବି କାଣା ଗୁଟେ ପିନ୍ଧତୁ ବୋଲିକରି, ହେ କିନି କହ? ଲେକିନ୍ ବହୁତ୍ ଟୁକି ଲୋକମାନେ ଅଛନ୍ କିନି ଯେ ନିଜର୍ ଘରର୍ ଜରୁରତ୍ ବହୁତ୍ ଅଛେ ବୋଲିକରି କିନି ନିଜର୍ ଲାଗି ବି ବିହା ବରପନ୍ରେ ବି ଚୁଡ଼ି ସାରେ କି କାନର୍ ସାରେ ଘିନି କରି ନାଇଁ ପିନ୍ଧନ୍। ଆମେ ସିନା ରଖିଛୁଁ, ବାକି ମୁଇଁ ସିନା ରଖିଛେଁ, ତ ଏତେ ସାରା ଜିନିଷ୍ କାହାର୍ ପଇସାରେ ଘିନୁଛେ ବୋଲିକରି ବି ଭାବୁଥିବେ। ତ ମୁଇଁ ସଞ୍ଚୟ କରି କରି ଯେନ୍ଟା ବି ରଖିଥିସି କିନି, ଦୁଇ ଚାର୍ ପଇସା ଅଯଥା ଖର୍ଚ୍ଚା ନାଇଁ କରି କରି, ମୁଇଁ ଯଦି ଚାହେଁତି ବେଲେ ଦିନ୍ ଆର୍ ଦିନ୍ ଶହ ଶହ ଟଙ୍କା ସିଙ୍ଗଡ଼ା, ପକୋଡ଼ି, ବିରି ବଡ଼ା ଇଟା ଘିନି ଘିନି ନାଇଁ ଖାଏତି? ଆମର୍ ଗାଁ ତି ବି ହୋଟେଲ୍ ଗୁଟେ ଅଛେ, 2 କିଲୋମିଟର୍ ହେଲେ କାଁ ହେଲା, ବାକି ହୋଟେଲ୍ ଗୁଟେ ଅଛେ, ଲେକିନ୍ ଆମେ କେବେ ବି ଘିନି କରି ନାଇଁ ଖାଉଁ। ଜାଣା ହେଲେ ବି ଆମେ ବନେଇ ବୁନା କରି ଖାଏସୁଁ, ପଛେ ଅଳ୍ପ ଟିକେ ବନାସୁଁ ଆରୁ ଅଳ୍ପ ଅଳ୍ପ ଟିକେ ପଛେ ଖାଏସୁଁ। ତ ଏଛନ୍ ଦେଖ, ଡେଲି ଡେଲି ମୁଇଁ ମାଛ୍ ମାଂସ କରି କରି ହେଲେ ନାଇଁ ଖାଇ ପାରତି, ସେ ପଇସାକେ ଛଞ୍ଚି କରି ରଖିଥିସି ଆର୍ ହେ ସବୁ ଜିନିଷ୍ ପତର୍, କାନର୍ ନାକର୍ ଜୁଏଲାରୀ, ଯେନ୍ ଯେନ୍ ଜିନିଷ୍, ଶାଢ଼ୀ, କପଡ଼ା ଲତା ଇଟା ସବୁ ଘିନା ଘୁନି କର୍ସି। ତ ଇନ ମୋର୍ କବାର୍ ସରିଗଲା। ତାପରେ ମୁଇଁ ଝଟପଟ୍ ସେ ବ୍ରସ୍ ଘଷି ଦେନି ଆରୁ ଓଟ୍କେ ବି ରେତି ଦେସି, କାରଣ ଲିପଷ୍ଟିକ୍ କିନି ଯେନ୍ ହାର୍ଡ଼ ପ୍ରକାରର ଯେ ଯାଏ ନାଇଁ, ତ ହେଥିର୍ଲାଗି ଓଟ୍କେ ବି ରେତି ଦେସି। ଆଉ ଇନ କିନି କୁକୁର୍ ଛୁଆମାନେ ଖେଲୁଥିଲେ, ତ ଇ ଗୁଟେ କୁକୁର୍ ଛୁଆକେ କିନି କାଣା ହେଇଯାଇସି ଯେ କିନି ତାର୍ ଦେହ ସାରା ପୁରା ଚାଟି, ମକେ ଦେଖିକି ଦେହ ଘୁତରେଇ ଗଲା। ତାପରେ ମୁଇଁ ମୁହଁ ଧୁଇନି, ଫ୍ରେଶ୍ ହେଲି। ଆରୁ ଏବେକା କପଡ଼ାଟା ଟିକେ ଅଛେ, ସେଟାକେ ଛଡ଼େଇ ଦେମି ବେଲେ କାଲି ଜାଖି ଦେଇଥିନି ବଲ ତ ସେଟାକେ ଇ କର୍ମି। ଆରୁ ସେ ସାଇଡ଼୍ରେ ଟିକେ ଟିକେ ଖୁରିକିନା ଯେନ୍ ନାଇଁ ଦିଶୁଛେ, ଏଟା ଗୁଟେ ଅଧେ ଏନ୍ତା ରହିଯାଇଛେ। ତ ଏବେକା ମାଞ୍ଜିମି ଆର୍ ଗାଧମି ବଲ ତ। ମୁଇଁ ଯେତେବେଲେ ବି ଇ କର୍ସି କିନି, ଗାଧସି କିନି, ହେତେବେଲେ କୁକୁର୍ ମାନେ ଚାଟି ଚୁଟା ବି ପକେଇଥିସନ୍ କିନି, ହେଥିର୍ ଲାଗି ସାଙ୍ଗେ ନା ଏଖା ମାଞ୍ଜି ମୁଞ୍ଜା ଦେସି ଆର୍ ହେ ସଙ୍ଗେ ମୁଇଁ ଗାଧି ପକାସି ସବୁ ଘରର୍ କାମ୍ ସାର୍ଲା ପରେ। ତ ବସ୍ ସେଟା ଥିଲା କଥା। ଆରୁ ଆପଣମାନଙ୍କୁ ଆମର୍ ଭ୍ଲଗ୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ତ ସବସ୍କ୍ରାଇବ୍ କରି ଦେଇକରି ଯିବେ। ଜଲ୍ଦି ସେ 900 ସବସ୍କ୍ରାଇବର୍ ବସ୍ ଖାଲି ମତେ ଜରୁରତ ଅଛି, ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍। 900 ସବସ୍କ୍ରାଇବର୍ ଗୁଟେ କେତେ କହ? ଏତେ ସାରା ଲୋକ୍ ମତେ ଦେଖୁଛନ୍, 900 ସବସ୍କ୍ରାଇବର୍ ଗୁଟେ କେତେ? ଯଦି ଆପଣମାନେ ହେଲ୍ପ କରିବେ ତ 8ଟା ଦିନରେ 900 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯିବେ, ହେ କି ନି କହନ୍? ତ ପ୍ଲିଜ୍ ହେଲ୍ପ କରବେ ଆଉ ସପୋର୍ଟ କରବେ ମତେ। ଆରୁ ଦେଖ, ଆମେ ବହୁତ ଛୋଟ ଗାଁରୁ ଜାନିଛ କିନି, ମତେ ବହୁତ ଲୋକ୍ ସେତେବେଲେ ହସନ୍, ଆପଣମାନକେ ବି ହସବେ, ବାକି କିନି ଥକବାର୍ ନାଇଁ, ସେ ଲଢ଼ବାର୍ ଅଛି, ଲଢ଼ବେ ବେଲେ ଯାଇକରି ପାଇବେ, କାହାକେ ମାଙ୍ଗଲେ କିଛି ନାଇଁ ମିଲେ। ତ ଇନ ମୁଇଁ ଗାଧି କରି ପୁରା ଫ୍ରେଶ୍ ଆରୁ ହ୍ୱାଇଟ୍ ଡ୍ରେସ୍ କିନି ପିନ୍ଧିଛେଁ, ଲେକିନ୍ ଟିକେ ମଇଲା ହେଇଗଲା ନା। ଇନ ମୁଇଁ କଥା ହେଇଥିଲି, ବାକି କିନି ଇନ ଯେନ୍ ସାଇଡ଼୍ରେ ଛୁଆ ପିଲାମାନେ ଥିଲେ କିନି କଲ୍ କଲ୍ ହଉଥିଲେ, ହେଥିର୍ ଲାଗି ବୋଲି କରିକିନି ଇଟା ମୁଇଁ ଇ ନାଇଁ ବୋଲେ ସେ ଭଏସ୍କେ କାଟିଦେନି। ଏଇନ କିନି ଆମର ବେଙ୍ଗଟି କିନି ତିଲ୍ ଚିନା ଲଗେଇଛ, ତିଲ୍ ଚିନା ଲଗେଇଛ ବୋଲିକରି କହୁଥିଲେ, ତ ଏଟା ମୁଇଁ ପୁଛି କରି ଦେଖୁଥିଲି, ତିଲ୍ ଚିନା ଏଇଟା ରେଡ଼ିମେଡ୍ ହିଁ ଅଛେ, ମୁଇଁ ନାଇଁ ଲଗାବାର୍ ବୋଲିକରି କହିଲି। ଏଇ ଅଂଶୀ, ଆୟୁ। ଜୟ ହନୁମାନ। ଏ ପାଇପ୍ କେତେ ଦି ରଖ ରେ।
ଗାଧି ସାରଲା ପରେ ନାଇକେ ଛୁଆ ପିଲାକେ ଯେବେ ବି ଗୁଧାଲେ ବହୁତ ଇରିଟେଟ୍ ଲାଗ୍ସି ଜାନିଛ, ମତେ ବହୁତ ଇରିଟେଟ୍ ଲାଗ୍ସି। ମାନେ ଏନ୍ତା ଲାଗ୍ସି ଯେ କିନି, ମାନେ ଏକରେ ତ ପହେଲା ଗାଧିଥିବ, ହେଁ, ବଡି ଲୋସନ୍ ଫଡି ଲୋସନ୍ ଟିକେ ଲଗେଇ କରି ଥଣ୍ଡା ଦିନ ବୋଲିକରି ଝେଲବ, ଫେର୍ ବି କିନି ସେଟାକେ ଗୁଧାବ ବେଲେ କିନି କପଡ଼ା ଲତା ଭିଜବା ଭିଜବା, ଯାହା ମାଖି ଘଷି ଥିବ ନେକେ ସେଟା ବି ଭିଜବା ଜାନିଛ। ତ ହେଥିର୍ଲାଗି ଏଖା ମତେ ଟିକେ ବହୁତ ରାଗ ଲାଗ୍ସି ବୋଲ ତ। ଆରୁ ଗାଧି ସାରଲେ ଗୁଧାବାର୍ ଲାଗି ଫେର୍ ବି ଦୁଇଟାକେ ମୁଇଁ ଗୁଧେଇ ଦେଲି, ଆୟୁକେ ଆର୍ ଅଂଶିକାକେ। ଯଦି ମୁଇଁ ନାଇଁ ଗୁଧାମି ନାଇକେ ଦୁଇଟା ବସ୍ ଖାଲି ପ୍ୟାଣ୍ଟ ଗୁଟେ ଗୁଟେ ପିନ୍ଧିକରି ପରା ସାଲାକେ ଡେଗି ଡେଗି ବୁଲୁଥିବେ। ହେଥିର୍ଲାଗି କିନି ମୁଇଁ ପହେଲା ରଡ଼ି ଝଗଡ଼ି କରିବି କିନି ଦୁଇଟା ଠେସି ଦେମି ନା, ଚାଲ ଜଲ୍ଦି ଜଲ୍ଦି ଗାଧି ବଲସି। ଆର୍ ପୁରା ରଡ଼ମି ବେଲେ କିନି ଦୁଇଟା ଚୁଟି ମୂଷା ବାଗି ଆସିକରି ତୁମ୍ କରିଥିବେ ରେ ବୁଆ, ଆର୍ କିଛି ନାଇଁ ସେ ଜାନିଛ, ହେନ୍ତି କରସନ୍ ମୋର୍ ଛୁଆ ଦୁଇଟା। ସରଲା ସେମନକେ ଗଧା ବୁଡ଼ା, ଏବେକା ମୋର୍ ଘରର୍ କାମ୍ କରି ପକାମି ଷ୍ଟାର୍ଟ। ଆରୁ ଦେଖି ପାରୁଥିବେ କେନ୍ତା ଅବସ୍ଥା କରି କରି ପକେଇଛନ୍ ଘରକେ ଯେ। ମୁଇଁ କହେସିଁ ଯେ କିନି ସାଇଡ଼୍ ସାଇଡ଼୍ ବାଟକେ ସାମାନ ପତରକେ ରଖବ ବୋଲିକରି, ଲେକିନ୍ ଇ କାମ୍ କରବାକେ ଯେନ୍ ଘଣ୍ଟା ଘଣ୍ଟା ଯାଏସି ନିକେ, ଇ କାମର କାହାକେ ଭ୍ୟାଲ୍ୟୁ ନାଇଁ ନା କାହାକେ ନାଇଁ ବି ଦିଶେ। ମାନେ ଇ ବତରେ ଖରାପ ହେଇକରି ପଡ଼ିଛେ। ମୁଇଁ ଦେବକେ ଫୋନ୍ କନି, ଏସବୁ ଯେନ୍ ଜିନିଷ୍ ପତର ଏନ୍ତା ବିଛି କରି ଯାଇଛ, କେନ୍ତା କରମି ଇଟା ବୋଲିକରି କହେନି। ତ ସେ କହିଲେ ଯେ ଥେଇ ଦିଅ, ମୁଇଁ ଘରକେ ଗଲେ ସକଲିମି। ମାନେ ଇ ସାଙ୍ଗେ ଘର୍ ପଡ଼ିଥିବା ଇ ଅବସ୍ଥା ହେଇକରି ଯଦି କେନ୍ ଲୋକଟେ ଆସିଗଲେ ଆମ ଘରକେ କେତେ ଲାଜ ଲୁଜନା ଲାଗ୍ବା, ମାନେ ଘରକେ ନାଇଁ ସକଲିବାର୍ ବୋଲିକରି। ହେଇ ମୁନୁଷ୍ ମାନେ ଏଖା କହେସନ୍ ଯେ କିନି, ହେଇ ପୁଅ ପିଲାମାନେ ଏଖା କହେସନ୍ ଯେ ମେହେଜି ଟୁକେଲ୍ ମାନେ କିଛି କାମ୍ ନାଇଁ କରନ୍ ବୋଲିକରି। ଆର୍ ହେଇ ପିଲାମାନେ କି ହେଇ ଲୋକ୍ ଏଖା କହେବେ ଯେ କିନି ଘର୍ ଦୁଆର୍କେ ଇ ବତରେ ପକେଇଛେ ବୋଲିକରି। ତ ହେଥିର୍ ଲାଗି ଏଖା ଏବେ ଦେଖନ୍ କେନ୍ତା ଦିଶୁଛେ। ଆର୍ ଯେତେବେଲେ ସବୁ ସାର୍ମି ନାଇକେ ଦେଖିବେ କେନ୍ଟା ବେଟର୍ ଏ କହ। ଇଟା ବେଟର୍ ଏ ଯେନ୍ଟାକି ଘରକେ ଫେଲେ କରି ଯାଇଛନ୍ ସେଟା ବେଟର୍ ଏ କି ଯେନ୍ଟାକି ମୁଇଁ ସକଲିଲା ପରେ ବନେଇଛେଁ ସେଟା ବେଟର୍ ଏ ଯେ ମତେ ନିଶ୍ଚୟ କମେଣ୍ଟ କରି କରି କହେବେ। ଖାଲି କିନି ଟୁକିଲ୍ ଲୋକମାନେ ବସିକରି କେତେବେଲେ ବି ନାଇଁ ଖନ୍, ସବୁ ଲୋକ୍ କାମ୍ କରସନ୍। ଖାଲି ଟୁକିଲ୍ ଲୋକମାନେ ସୁକେ ସୁକେ ବଦନାମ ଅଛନ୍ ଯେ ଘରେ ଥିସନ୍ ବୋଲିକରି। ଆର୍ ପ୍ରାୟ ଟୁକିଲ୍ ମାନେ କିନି ଘରେ ନାଇଁ ଥନ୍, ଟୁକିଲ୍ ହଉ କି ଭୁଆସେନ୍ ହଉ ଘରେ ନାଇଁ ଥନ୍ ହେଲା। କାରଣ ଟୁକିଲ୍ ମାନେ ବି କିନି ନିଜର୍ ଖର୍ଚ୍ଚା ଚଲାବାର୍ ଲାଗି କାର୍ କାର୍ ଘରକେ ଭୂତି ଯାଏସନ୍, ବାପା ମାର୍ ହେଲ୍ପ କରବାର୍ ଲାଗି ବି ଭୂତି କବାର୍ କରି ଯାଏସନ୍। ଖାଲି ରାଜକୋଟ ରାଜଧାନୀ ଯାଇକରି କମାଲେ ନାଇଁ ସେ, ବାକି ଘରେ ଥିଲେ ବି କିନି 24 ଘଣ୍ଟା କାମ୍ କରସନ୍। ମାନେ ଘରେ ରନ୍ଧାବଢ଼ା କରିଦେଇ କରି ବି ଯାଏସନ୍, ବାହାରେ କମେଇ କରି ବି ଆଏସନ୍, ଫେର୍ ରନ୍ଧାବଢ଼ା ବି କରସନ୍, ଘରର୍ କାମ୍ ସାଙ୍ଗେ ସାଙ୍ଗେ ବାହାରର୍ କାମ୍ ବି କରସନ୍। ତ ମତେ କିନି ଅଟା ପେନ୍ ହେଇଯାଇଥିଲା ନା, ଆର୍ ଇ କାମ୍କେ କେନ୍ତା କର୍ମି ରେ ବୋଲିକରି ମୁଇଁ ଭାବି ଭାବି ଅଯଥାରେ ଟେନସନ୍ ନଉଥିନି। ଆରୁ ଦିନାର୍ ଦିନ ଯଦି ଆମେ ଭୂତି ଯାଉଛୁ ନି କେଁ, ଦିନକ 200 ଟଙ୍କା ହେଲେ ବି 6000 ଟଙ୍କା ମାସକ ଜାନିଛନ୍ କିନି। ତ ହେନ୍ତା ବି ଟୁକିଲ୍ ମାନେ ଅଛନ୍ ଯେ କିନି ସବୁଦିନ ଭୂତି କରି ଯାଏସନ୍, କାରଣ ନିଜର୍ ଘରର୍ ଆର୍ ପରିବାର୍କେ ପୁଷବାର୍ ଲାଗି ବୋଲିକରି କିଛିଟା ଅଛନ୍ ବୋଲ। ତ ମୁଇଁ ଦେଖିଛେଁ ସେ ଟୁକିଲ୍ ମନକେ, ନା ତ ସୋସିଆଲ୍ ମିଡ଼ିଆରେ କହେବାର୍ ଲାଗି ନାଇଁ ଚାହେଁ। ତ ଇଟା ଆମର୍ ବେଙ୍ଗଠି ଆସିଲେ ଆର୍ ଚୁଟି ମୂଷା ବାଇ କଲେ କଲେ ବେଟି କରି ପଲେଇଗଲେ ବରବଟି। ତାପରେ ଇନ ଆୟୁକେ କହୁଥିନି, ତୁଇ ତ କଲେ କଲେ ଯାଇତୁ ଆର୍ ପିନ୍ଧି ପକାତୁ, କାଁ ହେଲା ଯେ ନାଟ କରୁଛୁ ରେ ବୋଲିକରି। ତାପରେ ମିର୍ଚାକେ ରାପି କରି ରଖିଦେଲି, ମିର୍ଚା ଆରୁ ଇ ବସ୍ତା ଗାଜର ସବୁକେ ଭିତର ସାଇଡ଼୍କେ ରଖ୍ମି। ଆରୁ ଦେଖିବେ ଲାଷ୍ଟ ତକ୍କେ ଦେଖିବେ କେନ୍ତା ହେଇକରି ସଜବଜ କରି କରି କେନ୍ତା କରି ରଖ୍ସନ୍ ଗୁଟେ ଘରକେ କିନି ଘର୍ ବାଗି। ମାନେ ସେ ଘରେ ଯାହା ପଡ଼ିଛେ ପଡ଼ିଥାଉ, ଦେଖା ଦୁଖି କିଛି ନାଇଁ। ଆମେ ବସ୍ ଖାଲି ରାନ୍ଧନୁ, ଖାଏନୁ, ଟିଭି ଦେଖିନୁ, ସିରିଏଲ୍ ଦେଖିନୁ, ଆରୁ ଖୁରିନା ପତର ମଞ୍ଜା ଘଷା କନୁ, ଫେର୍ ରନ୍ଧା ବଢ଼ା କନୁ, ଘର ଦ୍ୱାରକେ ଟିକେ ବନ୍ଧା ବନ୍ଧି କରିଦେନୁ। ସାଇଡ଼୍ରେ ପଡ଼ିଥିଲାଟା ସାଇଡ଼୍ରେ ପଡ଼ିଥାଉ, ଆମକେ କାଁ କରବାର୍ ଅଛି। ଇ ସବୁ ଜିନିଷ୍ ବିଲକୁଲ୍ ନାଇଁ କରବେ ଯେବେ ବି ବୋଲ। ତ ଇଟା ଲାଇଟ୍ ଟିକେ ପଲେଇ ଯାଇଥିଲା, ତ ଇ ଯେନ୍ ଫୁଲ୍ ଖୁଚି ଯାଇଛେ କିନି ବହୁତ ବାସ୍ନା ଦଉଛେ, କାଲି ମନ୍ଦିରରୁ ଆଣିଥିନି। ତ ଲାଇଟ୍ ଯାଇଥିଲା ତ ମୁଇଁ ବାହାରେ ଟିକେ ଥିନି। ଆର୍ ସେ ଯେନ୍ ଜରିଟେ ବ୍ଲାକ୍ ଜରିଟେ ନାଇଁ ଦେଖୁଥିଲେ, ହେ ଜରି ଭିତରୁ ଘମ୍ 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 ବାସ୍ନା ଆସୁଥିଲା। କାଣା ଏନ୍ତା ବାସୁଛେ ରେ ବେନି। ତାପରେ ଦେଖିନି ଯେ କିନି ଫୁଲ୍, ତାପରେ ସେଟାକେ ମୁଇଁ ଖୁଚି ହେଇ ଦେଇଛେଁ। ବାକି ଖୁଚି ହେଲେ ଉଖେନ୍ ବହୁତ ହେଇପାରେ, ମୋକେ ହେନ୍ତା ଲାଗୁଛେ। ତ ଏବେ କେନ୍ତା ଦିଶଲା ଆର୍ ଆଘ କେନ୍ତା ଦିଶୁଥିଲା କହ, କେନ୍ ଘର୍ ବେଟର୍ ଲାଗୁଛେ କହ? ଯେତେବେଲେ ଆମେ ଜିନିଷ୍ ପତ୍ରକେ ଭିତର୍ ସାଇଡ଼୍କେ ରଖି ଦଉଛୁଁ, ତାପରେ ପର୍ଦା ଟିକେ ଟାନି ଦଉଛୁଁ, ଏବେ କେନ୍ତା ଦିଶଲା ଘର୍। ଲେକିନ୍ ଦେବକେ ଇଟା ଭଲ୍ ନାଇଁ ଲାଗେ, ପର୍ଦା ଟାନୁଛୁ, ଇ ଲକେ ସେ ଲକେ ପର୍ଦା ଟାନୁଛୁ, ସେମାନକେ ସବୁ ଜିନିଷ୍ ଇରିଟେଟ୍ କରସି ଜାନିଛ କିନି। କିଛି ଜିନିଷ୍ ସେମାନେ ଖୁସ୍ ହେଲା ବାଗି ନାଇଁ କରନ୍, ସବୁବେଲେ ଖାଲି ଭିଡ଼ିଓରେ ବସ୍ ଟିକେ ଖୁସ୍ ହେଇଦେସନ୍। ବାକି କିନି ମତେ ଫିଲ୍ ହେସି ଯେ କିନି ମନ୍ ଭିତରୁ ବହୁତଟେ ରାଗ୍ ହେସନ୍ ବାଗି ଲାଗ୍ସି। ମାନେ ଇ ଲଗେ ପର୍ଦା ରଖିଛେ, ହେ ଲଗେ ପର୍ଦା ରଖିଛେ, ଲେକିନ୍ ଘରକେ ଘର୍ ବନାବାର୍ ଲାଗି ଇଟା ଜରୁରୀ ଏ ବୋଲିକରି ସେ ଜିନିଷ୍ଟା ନାଇଁ ଜାନନ୍। ତାପରେ ଏବେକା ମୋର୍ ଟିଫିନ୍ ଟାଇମ୍, ମାନେ ଖାଇବାର୍ ଟାଇମ୍। ଆରୁ ଇନ କାଲିର ପୁଡ଼ି ଥିଲା, ତରକାରୀ ଥିଲା, ଯେତେବେଲେ ଯାହାକେ ଭୋଗ ଲାଗ୍ବା ସେତେବେଲେ କହେବ ବୋଲିଥିନି। ତ ସେ ଦୁଇଟା ଗାଧି ସାରିଲେ, ତାପରେ ସେ ଦୁଇଟା କହିଲେ ଯେ ଆମେ ଖାଏମୁ ବୋଲିକରି। ତ ପହେଲା ଅଂଶିକାକେ ଦେଇଦେସି ବୋଲ ତ ଆୟୁ କାହିଁ ଯାଇଛେ।
ତ ଇନ ତାପରେ ଅଂଶୀକେ ଇଟା ମୋର୍ ଦେଇଦେନି, ଆରୁ ଅଂଶୀ ପୁଡ଼ି ଡେଢ଼ ଫାଲ୍ ଦେଇଛେ ବୋଲ ତ ଇଟାକେ। ଆରୁ କୁରି ବି ଦେଇଥିଲି ନା, ଡ୍ରେସ୍ ପିନ୍ଧେଇ ଦେଇଥିଲି ନା, ଏବେ ଖାଇକରି ସେ ଅଙ୍ଗନବାଡ଼ି ସେଣ୍ଟର୍ ଯିବା। ଆରୁ ଇନ ଆୟୁ ଡ୍ରେସ୍ ପିନ୍ଧିକରି ରେଡ଼ି। ମୋର୍ ଦୁଇଟା ଚଣ୍ଟକ ମଣ୍ଟକ ଦୁଇଟା ଖାଇକରି ଏବେକା ଯିବେ। ଆରୁ ମୁଇଁ ବି ପଛେ ଖାଇମି ବୋଲ ତ, ପହେଲା ଘର୍ କାମ୍ ଟିକେ ସାରି ଦେସି। ତାପରେ ଇନ ଟିକା ପାଉଡ଼ର ମକେ ରେଡ଼ି ନାଇଁ କରିଦଉ, ମତେ ରେଡ଼ି ନାଇଁ କରିଦଉ ବୋଲିକରି କହେଲା। ତ ତାହାକେ ହଁ ଆ ତୋକେ ରେଡ଼ି କରିଦେସି ବେନି। ଆଉ ଇନ ବେଡ଼୍କେ ବି ମୁଇଁ ଫାବରି ଦେଇଥିନି ନା, ମୁଚଲା ମନକେ ବି ଠିକ୍ ସେ କରି ରଖିଦେଇଥିନି, କାରଣ ଯତନ କରି କରି ରଖବାକେ ମତେ ବହୁତ ଭଲ୍ ଲାଗ୍ସି। ଲେକିନ୍ ସେଇଟାକେ ମୁଇଁ ସବୁଦିନକେ କରୁଥିସି। ଆର୍ ଇନ କିନି ମଟର ଚନା ଦୁରା ଥିଲା, ରାତି ଖାଇ କରି ଦେବ ରଖିଦେଇଥିଲେ, ଯେନ୍ଟାକେ ମୁଇଁ ବି ଖାଇଦେନି ଗପ୍ କରି। ସକାଲୁ ସକାଲୁ କିଛି ଯଦି ନାଇଁ ଖାଇବେ ବେଲେ ମୋଟାପା ବଢ଼୍ସି ଏନ୍ତା ଲାଗ୍ସି। ଆଗ ମୁଇଁ ବହୁତ ଖଉଥିନି ଜାନିଛ କିନି, ମାନେ ହର୍ ଦିନ ଛଣା ପଣା ପକୋଡ଼ି ଆଲୁ ଚପ୍ ସିଙ୍ଗଡ଼ା ଏମିତି ସବୁଦିନ ଖଉଥିନୁ ବାଗି ଲାଗ୍ସି। ବାଗି ଲାଗ୍ସି କାଣା ଖଉଥିନୁ, ବାକି କିନି ମୋର୍ ଦେହ ତି ନାଇଁ ଲାଗୁଥିଲା, ବାକି ଏବେକା ଦେହରେ ଲାଗିଯାଏସି। ତାପରେ ତାକେ ରେଡ଼ି କରିଦେନି। ଇ ସବୁ କାମ୍ ପୁଅ ପିଲାମାନେ କରିପାରବେ ହଁ, ଆମେ ପୁଅ ପିଲାର୍ କାମ୍ ଦିନେ ଛନେ କରି ବି ପାରମୁ ଜାନିଛନ୍ କିନି ଆମେ, କାରଣ 100ଟା କାମ୍ କରସୁଁ ତ ଆମେ କରିପାରମୁ, ଲେକିନ୍ ସେମାନେ ଆମର୍ କାମ୍ ନାଇଁ କରିପାରନ୍ କେବେ ବି। ତାପରେ ମୋର୍ ଖାନା ଖାନେ କା ଟାଇମ୍ ହୋ ଗୟା। ତ ପହେଲା ମୁଇଁ ଜାମ୍ ଟିକେ ଖାଇଥିଲି, ଆରୁ କଞ୍ଚା ମିର୍ଚା ନାଇଁ ନାଇଁ ମିର୍ଚା ପାଉଡ଼ର ଆରୁ ଚାଟ୍ ମସଲା ଆର୍ କଲା ନୁନ୍ ଦେଇକରି। ତାର୍ ପରେ ଆଜିର ମନ୍ ଟିଫିନ୍ରେ କାଣା କାଣା ଥିଲା ସେଟା ଦେଖଉଛେଁ। ତ ଏଇଟା ଟିଫିନ୍ରେ ଦେଖିପାରୁଥିବେ, ଘରେ ଥଣ୍ଡା ଥଣ୍ଡା ଲାଗୁଥିଲା ତ ବାହାରକେ ଆସିନି ଆରୁ ଖାଇକି ବସିଥିନି। ତ ସେଦିନର ବୁନ୍ଦି ଟିକେ ଥିଲା, ତାପରେ ଇନ ଆଲୁ ପୁଡ଼ି ଆରୁ ବସ୍ ଇଟା ତ ଥିଲା ଟିଫିନ୍ ଆମର୍। ଆରୁ ତାପରେ ମୁଇଁ ରନ୍ଧାବଢ଼ା କରବାର୍ ଲାଗି ଆସିଗନି। ତ ଦାଏଲ୍ ଆର୍ ଭାତ୍ ଟିକେ କର୍ମି, ଆଜି ଟାଇମ୍ ନାଇଁ ନା, ହେଥିର୍ଲାଗି ଦାଏଲ୍ ଭାତ୍ ଟିକେ କର୍ମି, ଆର୍ କିଛି ବି ନାଇଁ କରେ। ଯଦି ହେବା ହେଲେ କାଣା ତରକାରୀ ଟିକେ କି କାଣା ଭଜା ଭୁଜି ଟିକେ କର୍ମି, କାରଣ ଘରେ ତୁନ୍ ଶାଗ୍ କିଛି ନାଇଁ ନା। ଦେବ୍ ପଠେଇଦେବେ ଯଦି ବେଲେ ତ କର୍ମି। ତ ଦେବ୍ କହୁଥିଲେ ମଟନ୍ ନାଇଁ କରି ଯିମି କାଁ ବୋଲୁଥିଲେ, ତ ମୁଇଁ କହିନି ମୁଇଁ ମଟନ୍ ବିଲକୁଲ୍ ବି ନାଇଁ ଖାଏ, ଏବେ ବିହା ସିଜନ୍ ହେଲା ନା, ମଟନ୍ ହେନ୍ତା ବି ମିଲ୍ବା। ଆର୍ ମଟନ୍ ଲାଗି ବୋଲି କଥା ଆମେ ନାଇଁ କହ, ମଟନ୍ ଆମେ ନାଇଁ ଆନୁ, କାରଣ ଇଛନ୍ ପଇସା ପତର୍ ବହୁତ ସର୍ଟେଜ୍ ଅଛେ। ହେ 500 1000 ଟଙ୍କା ଘରେ ଯଦି ଥିବା ବେଲେ କିନି ଆର୍ ଗୁଟେ କାଏଁ କାମ୍ରେ ଲାଗ୍ବା ବୋଲିକରି। ତ ମୋର୍ ଫୁଲ୍ କାହିଁ ପଡ଼ିଗଲା, ମତେ ବାସ୍ନା ଆସ୍ବାର୍ ବନ୍ଦ ହେଇଗଲା। ତ ମୁଇଁ ତାପରେ ଖୁଜିଗଲି ମୋର୍ ଫୁଲ୍ କାହିଁ ଗଲାରେ ବୋଲିକରି। ତ ମତେ କିନି ତାପରେ ମିଲ୍ଲା, ହେ ଚୁଆଁ ବାଟେ ପଡ଼ିଥିଲା ବୋଲ ତ। ତ ବସ୍ ସେଟା ଥିଲା କଥା। ଆରୁ ଫେର୍ ଥରେ ସେ ଫୁଲ୍କେ ଲଗେଇଦେନି, ତାପରେ ଫେର୍ ଖୁରିଗିନାକେ ଆନିକରି ଫେର୍ ଗଦେଇ ଦେଇଛେଁ। ମାନେ ଖୁରିଗିନା ସବୁବେଲେ ଥିସି ଏଖା ଥିସି, ସକାଲେ ବି ମାଞ୍ଜି ନାଇଁ ପାରଲି, ରଖିଦେଇଥିଲି ବଲ ତ। ତାପରେ ଇନ କପଡ଼ାକେ ଇ କରିଦେନି, ଇଟା ମାଞ୍ଜି ଘଷି କରି ଏବେକା ଧୁଇ ଦେସି। ଆର୍ କେନ୍ତା କରବ କହ, କେତେଟେ ଖୁରିଗିନା ବାହାରିସି ଯେ ଖାଲି ସକାଲୁ ସଞ୍ଜ ତକ୍ ଖାଲି ବସ୍ ମାଞ୍ଜୁଥ ଆର୍ ଧୁଥ ଏନ୍ତା ଲାଗ୍ସି। ଆଗ ତ ଆର୍ ହେନ୍ତା ହୁଏ ଜାନିଛ। ମୁଇଁ କିନି ସବୁବେଲେ ଖୁରିଗିନା ପତର୍କେ କିନି ସବୁବେଲେ କ୍ଲିନ୍ କରି କରି ରଖ୍ଲେ ଭଲ୍ ଲାଗେ। ଏବେ ମତେ ହଦରା ଲାଗ୍ସି ସତ୍ କହେଲେ ହେବା। ତ କେତେ ବାରମ୍ବାର ପେନ୍ ହାତ୍ ହଉଥିମି। ମତେ ଥଣ୍ଡା ଯେବେଠାନୁ ବାହାରିଲା କିନି, ସେ ଏସ୍ମୋଫୁଲିଆ ବାହାରିଲା କିନି, ହେବେଠାରୁ ଏଖା କିନି ମୁଇଁ ଥଣ୍ଡା ମାନେ ପେନ୍କେ ବହୁତ କମ୍ ଆସ୍ବାଟା ପସନ୍ଦ କର୍ସି। ତାପରେ କପଡ଼ାକେ ଏବେକା ମୁଇଁ କାଚି ଦେସି, ଖୁରିଗିନାକେ ତ ଧୁଇଦେଲି, ଛୁଆ ପିଲାକେ ତ ବଟେଇ ଦେଲି। ମୋର୍ ଏବେ ଟେନସନ୍ ଫ୍ରି, ବସ୍ ଭାତ୍ ଦାଏଲ୍ ଟିକେ ରାନ୍ଧି କରିକିନି ବସ୍ ଖାଏବାର୍ ଅଛି, ଆର୍ କିଛି ନାଇଁ। ତ ବସ୍ ଆରୁ କେବେ ଆସ୍ବ ଦିଦି, ବରଗଡ଼ ଧନୁଯାତ୍ରା ଷ୍ଟାର୍ଟ ହେଇଗଲା ନା ବୋଲିକରି। ତ ମୁଇଁ ଜାନିଛେଁ ବରଗଡ଼ ଧନୁଯାତ୍ରା ଷ୍ଟାର୍ଟ ହେଇଗଲା ନା। ତ 11 ଦିନ ତ ଆମେ ଦେଖି ନାଇଁ ପାରୁଁ, ତ ଲାଷ୍ଟ ବେଲକେ ଟିକେ ଯାଇକରି କଂସବଧ ଦେଖିକରି ଆସ୍ମା ବୋଲଛୁଁ। ତ ବସ୍ ସେଟା ଥିଲା କଥା। ତାପରେ ଇନ ଦେଖିପାରୁଥିବେ ବାଇଗନ୍ ଗୁଟେ ପଠେଇଦେଲେ, ତ ଗୁଟେ ବାଇଗନ୍ ଏକା, ତ ସେଟାକେ ମୁଇଁ ଭର୍ତ୍ତା ବନାମି। ଆର୍ କାଏଁତି ରାନ୍ଧମି କହ, ତ ହେଥିର୍ଲାଗି ବାଇଗନ୍କେ ଭର୍ତ୍ତା ବନାମି ବୋଲିକରି ଇଟାକେ ପୁଡ଼ାନି। ତାପରେ ଏବେକା ଦାଏଲ୍କେ ପରଛି ଦେସି, ବାଇଗନ୍କେ ଭର୍ତ୍ତା କରିଦେସି, ଆରାମସେ କରି ଖାଏମା। ସଙ୍କୁଆ ସୁଙ୍କି ଟିକେ ପୁଡ଼େଇ କରି ଖାଏମି। ଆରୁ ତ ଇନ ସବୁକେ ମୁଇଁ କାଟି କୁଟା ଦେଇଛେଁ, କାରଣ କିନି ବାହାରେ ବସି କରିକିନି ଯାହା ବି କାମ୍ କରବାର୍ ଅଛି, ଘରେ ଗ୍ୟାସ୍ରେ ରାନ୍ଧବ ବେଲେ ତ ଆରାମସେ କରି କରି ହେସି, ଲେକିନ୍ ଚୁଇଲ୍ରେ କିନି ମୁଇଁ ଆରାମସେ କରି ନାଇଁ ପାରେ। କାରଣ କିନି ଜୁଏ ବି ଯାଉଥିବା ହେ ସାଙ୍ଗେ ସାଙ୍ଗେ ଜଲାବ ବେଲେ ତ ହେଲା, ନାଇଁ ହେଲେ ବନ୍ଦ କଲେ ତ ଲିଭିଗଲା, ଆର୍ କେତେବେଲେ ବି ନାଇଁ ଜଲେ ସେଟା କହ। ତ ବାହାରେ କୁକୁର୍ ମାନେ ବି ଅଛେ, କେତେବେଲେ ଆସିକରି ଅଇଁଠା କରିଦେବା, ତ ସେଟାକେ ଖାଇ ବି ନାଇଁ ପାର, ହେଟାକେ ଆର୍ ଫିକି ଦିକରି ଆର୍ ଘାଇ କଲେ ତ କହ। ତ ବସ୍ ମୋର୍ କିଛି ଦିନଟା କିନି ଆଜି ଏନ୍ତା ହେଇଥିଲା। ସୋ ଆପଣମାନଙ୍କୁ ଆମର୍ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ ଜଣାବେ, ଆର୍ ବାଇଗଣ ଭର୍ତ୍ତା ଖାଇକରି ଯିବେ। ମୁଇଁ କିନି ଆଜି ମୋର୍ ଗୁଟେ ଷ୍ଟୋରି ସେୟାର କରୁଛେଁ କି ଯେତେବେଲେ କିନି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଥିନି, ସେତେବେଲେକେ କିନି ମତେ ବହୁତ୍ ଲୋକ୍ ବହୁତ ସାରା କଥା କହନ୍, ଏ ମା ଏନ୍ତାଟା ଭିଡ଼ିଓ ବନଉଛେ, ଏ ମା ହେନ୍ତାଟା ଭିଡ଼ିଓ ବନଉଛେ, ଏ ମା ଏନ୍ତା କରୁଛେ, ଏ ମା ହେନ୍ତା କରୁଛେ ବୋଲିକରି। ତ ଆଜି ଯେତେବେଲେ ମୁଇଁ ସକ୍ସେସ୍ର ସିଢ଼ି ଚଢ଼ନି, ଯେତେ ଲୋକ୍ ବି ମତେ ଜାନୁଛନ୍ ଯେ ମୁଇଁ ଦୁଇ ପଇସା ଇନକମ୍ କରୁଛେଁ ବୋଲିକରି, କାରଣ କିନି ସବୁଥିର୍ ଜବାବ୍ ଥିସି କି ପଇସା ଯେତେବେଲେ ହାତ୍କେ ଆଏସିନି, ସବୁ ଲୋକର୍ ମୁହଁ ଆପେ ଆପେ ବନ୍ଦ ହେଇଯାଏସି। ମୁଇଁ ବି କେତେ ଲୋକର୍ ସାଙ୍ଗେ ଝଗଡ଼ା କରିଛେଁ, କେତେ ଲୋକ୍ ସାଙ୍ଗେ।
ଲଢ଼ିଛେଁ, କେତେ ମୁଡ଼୍ ମୋର୍ ଅଫ୍ ହେଇଛେ, କେତେ ଥର ମୁଇଁ ଭାବିଛେଁ ଯେ ଚ୍ୟାନେଲ୍ ହିଁ ଡିଲିଟ୍ କରିଦେମି ବୋଲିକରି, ମାନେ ମୁଇଁ ୟୁଟ୍ୟୁବ୍ରେ ହିଁ ନା ଆସେଁ ବୋଲିକରି। କେତେ ଲୋକ୍ ମତେ ଭଲ୍ ପାଇବା ଦେଇଛନ୍, କେତେ ଲୋକ୍ ମତେ ମୋଟିଭେଟ୍ କରିଛନ୍ ଯେ ଦିଦି ନାଇଁ ଛାଡ଼, ତମେ ନାଇଁ ଛାଡ଼ ବୋଲିକରି। ତ ସେମାନଙ୍କର୍ ସପୋର୍ଟ ଆର୍ ଭଲ୍ ପାଇବାର୍ ଲାଗି ବୋଲିକରି ଆଏଜ୍ ମୁଇଁ କିଛି ଗୁଟେ କରିପାରିଛେଁ। ଆମେ କିନି ଥକି କରି ଡରି କରି ଯଦି ନୁକ୍ମୁ ବେଲେ ଆମ୍କେ କିଛି ବି ନାଇଁ ମିଲେ। ଆମେ କିନି ଲୋକର୍ ସାଙ୍ଗେ ଲଢ଼୍ମୁ, ଆମର୍ ହକ୍ ଆମେ ଯଦି ମାଗ୍ମୁ, ଆମେ ଝୁର୍ମୁ ବେଲେ ଯାଇକରି ଆମ୍କେ ମିଲ୍ବା। କାରଣ ସୋସିଆଲ୍ ମିଡ଼ିଆରେ ବହୁତ ଲୋକ୍ ଅଛନ୍, ଜାନିଛନ୍ କିନି? ତ ଆମର୍ ପୋଜିସନ୍ କେନ୍ ଜାଗାରେ ହେବାର୍ କଥା ବୋଲେ ସେ ଜାଗାକେ ଆମେ ବାଛ୍ନୁ ବୋଲିକରି ନାଇକେଁ ଆଜ୍ ଗୁଟେ ଜାଗାରେ ମୁଇଁ ପହଞ୍ଚି ପାରିଛେଁ, ନାହେଲେ କିନି ଆଜ୍ ନାଇଁ ପହଞ୍ଚି ପାରିଥିତି। ଏତେ ସାରା ଲୋକ୍ ଅଛନ୍, ମତେ କିଏ ଦେଖ୍ବା ଯଦି ମୁଇଁ ଭାବିଥିତିନି, ସାୟଦ୍ ମୁଇଁ ଆଜ୍ ଦୁଇ ପଇସା ଇନକମ୍ କରି ନାଇଁ ପାରୁଥିତି ଆର୍ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ନାଇଁ ହେଇପାରିଥିତି। ଆଜି ଗୁଟେ ମୁଇଁ ଭଲ୍ ଲାଇଫ୍ଟେ ଜିଉଛେଁ। ଆମର୍ ଘରର୍ ସେଟା ଗୁଟେ ଅଲଗ୍ କଥା ଏ, ବାକି ମୋର୍ ଲାଇଫ୍ ଏବେ ମୁଇଁ ସୁଧରେଇ ପାରିଛେଁ, କାରଣ ମୁଇଁ ବି କମଉଛେଁ, ମୁଇଁ ବି କହୁଛେଁ, ମୁଇଁ ବି କରୁଛେଁ ବୋଲିକରି ମୁଇଁ କହିପାର୍ସିଁ କି ଯେତେବେଲେ ଦେବ୍ ଆଗ କହନ୍ ଯେ ତୁଇ କେନ ଗହଟିଆ ଘର୍କେ ଭୂତି ଯାଇକରି ଆନୁଛୁ, ମୁଇଁ ମୋର୍ ପଇସା ଯେନ୍ତା ବି କନି ବୋଲିକରି କହନ୍। ତ ସେତେବେଲେ ମୋର୍ ପାଖେ କିଛି ଜବାବ୍ ନାଇଁ ରହୁଥିଲା। ତ ମୋର୍ ପଇସା ମୁଇଁ ଦେଲି ନାଇଁ ଦେଲି ତତେ, ତୁଇ କିଏ ଯେ ମତେ କହେବୁ, ମୋର୍ଟା ମୁଇଁ ଜାଣା ବି କନି ତୁଇ କିଏ ଯେ କହେବୁ ବୋଲିକରି ଯେତେବେଲେ କହୁଥିଲେ, ସେତେବେଲେ ମୋର୍ ପାଖେ କିଛି ଜବାବ୍ ନାଇଁ ଥିଲା। ଆଜିକା ଡେଟ୍ରେ ମୋର୍ ପାଖେ ଜବାବ୍ ଅଛି ଯେ ହଁ, ତମେ ଖାଲି ପଇସା ଚିହ୍ନିଛ, ମୁଇଁ ପଇସା ନାଇଁ ଚିହ୍ନବାର୍ କେଁ ବୋଲିକରି ମୁଇଁ ପଦେ କହିପାର୍ସିଁ। ତ ଗୁଟେ ବେଟର୍ ଲାଇଫ୍ ବନାବାର୍ ଲାଗି କିନି ଆମ୍କେ ଜରୁରୀ ଏ ଯେ କିନି ଲୋକର୍ ସାଙ୍ଗେ ଲଢ଼ି କରି ଆମର୍ ପୋଜିସନ୍ ବନାବାର୍ ବହୁତ ଜରୁରୀ ଥିସି। ତ ସେଥିର୍ଲାଗି କିନି ମୁଇଁ ବି ଆପଣମାନଙ୍କୁ ବହୁତ ଥର କହେସିଁ ଯେ ଆମେ କିଛି କରି ନାଇଁ ପାରୁଁ ବୋଲିକରି କେବେ ବି ନା ଭାବେ, ଆମେ କିଛି ବି କରିପାର୍ମୁ, ହେଲା। ଯଦି ତମେ କିଛି ନାଇଁ ଜାନୁଛ, ସୋସିଆଲ୍ ମିଡ଼ିଆରେ ଭ୍ଲଗ୍ ଭିଡ଼ିଓ ଟିକେ କଲ, ଠିକ୍ ଅଛେ। ତମେ ଯଦି ଭୂତି କବାର୍ କରିପାରୁଛ, ତମେ ଭୂତି ଯାଇପାର୍ବ, ଲୋକର୍ ଘର୍କେ ଭୂତି କବାର୍ କରି ଯାଇକରି ଦିନ୍କ 200 ଟଙ୍କା କମେଇ ପାର୍ବ। ତମେ କିଛି ବି କରିପାର୍ବ। ଆର୍ ତମର୍ ହାତେ କିଛି ବି ଯଦି ନାଇଁ ହେବା ବେଲେ ହେଟା ସେଥିର୍ଲାଗି କେନ୍ ଦାୟୀ ହେବା କହ? ତମେ ନା କବାର୍ ଟିକେ କରିପାର୍ବ, ନା କାହାର୍ ସାଙ୍ଗେ କଥା ଟିକେ ହେଇପାର୍ବ, ନା କିଛି ଜିନିଷ୍ଟା କରିପାର୍ବ। ତମେ ଖାଲି ବସ୍ ଖାଲି ବସିକରି ମୁଇଁ ହଜବେଣ୍ଡର ପଇସା ଖାଏମି, ସେ ଯାହା କହୁଥିଲେ ବି ସେ ଆନିଦେବା ବେଲେ ତ ଖାଏମି, ସେ ନାଇଁ ଆନିଦେବା ବେଲେ ଖାଏମି କେଁ, ମତେ ହେଥିର୍ ଲାଗି ତ ବିହା ହେଇକରି ଆନିଛେ। ଇ ଜିନିଷ୍ଟା ଯଦି ଭାବ୍ବ ବେଲେ କିନି କେବେ ବି ସକ୍ସେସ୍ ନାଇଁ ପାଅ ଆର୍ କେବେ ବି ତମର୍ ଲାଇଫ୍ ଚେଞ୍ଜ ନାଇଁ ହୁଏ। ହେଇ ସବୁଦିନ୍କେ ହେଇ ଦୁଃଖୀ ଗରିବ୍ ଆର୍ ହେଇ ଦରିଦ୍ର ହେଇକରି ଏଖା ଦିନ୍ ଯିବା। ତ ଇଟା ମୁଇଁ କିଛି ଲୋକକେ କହୁଛେଁ, ଯେନ୍ମାନକେ ମୁଇଁ ଜାନିଛେଁ, ଚିହ୍ନିଛେଁ, ଯେନ୍ମାନେ କି ଏନ୍ତା କରସନ୍ ବୋଲିକରି ବୋଲ ତ। ଆରୁ ମନୁଷ୍ୟର ପଇସାରେ ବସ୍ ଖାଲି ଚଲ୍ମୁ ବଲସନ୍, ଆରୁ ଆମେ କିଛି ବି କରି ନାଇଁ ପାରୁ, ମୁଇଁ କେଁ କାମ୍ କର୍ମି, ଏନ୍ତା ଗୁଟେ ନାଇଁ ଭାବସନ୍ କେଁ, ସେ ଲୋକକେ କହୁଛେଁ, ସବକେ ନାଇଁ କହେବାର୍। ତ ସବୁ ଲୋକ୍ ଦେହକେ ନାଇଁ ନେବେ। ତ ଇନ ମୋର୍ ବାଇଗନ୍ ଭର୍ତ୍ତା ବି ବନିଗଲା, ଦାଏଲ୍ ବି ପରଜି ଦେନି, ଆର୍ ମୁଇଁ ଭିଡ଼ିଓକେ ଇନ ଏଣ୍ଡ କରସି। ମତେ ବିଦାୟ ଦିଅନ୍, ଫିର୍ ଗୁଟେ ଭ୍ଲଗ୍ ଭିଡ଼ିଓରେ ଦେଖା କର୍ମି। ବାଏ।